ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନେ ତ ବହୁତ ଭଲ ଅଛୁ। ଆଜି ହେଲା ପୋଙ୍ଗଲ। ଆଉ କେତେ ଜଣ ଆଜି ବି ସଂକ୍ରାନ୍ତି କରୁଛନ୍ତି। ଆମର ତ କାଲିଠୁ ପଳେଇଲାଣି ସଂକ୍ରାନ୍ତି, କିନ୍ତୁ ଆଜି କେତେ ଜଣ କରୁଛନ୍ତି। ଆଜି କିନ୍ତୁ ପୋଙ୍ଗଲ ଷ୍ଟାର୍ଟ, 3 ଦିନ ହେବ, ରବିବାର, ସୋମବାର, ମଙ୍ଗଳବାର। ତ ମୁଁ ଦେଖେଇବି ଆମ ସୋସାଇଟିରେ କ'ଣ ସବୁ ସେଲିବ୍ରେସନ୍ ହେବ ପୋଙ୍ଗଲର। ଏଇଠି ତ ବଡ଼ ପର୍ବ ତାମିଲନାଡ଼ୁରେ ପୋଙ୍ଗଲ। ତ ହାପି ପୋଙ୍ଗଲ ଟୁ ଅଲ୍। ତ ସେଜଲ ସକାଳୁ ଉଠିକି ଗାଧେଇକି ତାର ଡ୍ରେସ୍ ପିନ୍ଧିଦେଇଛି, ଟ୍ରାଡ଼ିସନାଲ୍ ଡ୍ରେସ୍। ତ ସେ ବସିକି ଟିଭି ଦେଖୁଛି। ଆମ ରୋଷେଇ ବି ହେଇନି। ହଁ, ସେ ଆସିଲେ କରିବ। ତ ଆମ ଫ୍ଲୋରରେ ଯେଉଁ ଅଛନ୍ତି ଜଣେ ମରାଠୀ, ତାଙ୍କର ବି ଆଜି ସଂକ୍ରାନ୍ତି। ମୋତେ ଲାଗୁଛି ସଂକ୍ରାନ୍ତି 2 ଦିନ ଲାଗୁଛି, ଶନିବାର ରବିବାର 2 ଦିନ ବୋଧେ ଲାଗୁଥିଲା। ତ ଆଜି ତାଙ୍କର ସଂକ୍ରାନ୍ତି, ତାଙ୍କର ବି କ'ଣ ଗୋଟେ କରନ୍ତି। ଆର ବର୍ଷ ବି ମୋତେ ଆଣିକି ଚନ୍ଦନ ସିନ୍ଦୁର ଲଗେଇଥିଲେ, ଆଉ ଏମିତି କିଛି ଗିଫ୍ଟ ଦେଇପାରିବ ଯାହା ବି। ତ ଆଜି ବି ଆସିଥିଲେ, ମୁଁ ଗାଧେଇ ନଥିଲି। ତ ମୁଁ କହିଲି ତମେ ଯାଅ, ମୁଁ 5-10 ମିନିଟ୍ ଗାଧେଇକି ଆସୁଛି ରେଡ଼ି ହେଇକି। ତ ସେ କହିଲେ ମୋତେ ଫୋନ୍ କରିକି ଡାକିବ। ମୁଁ ଏବେ ତାଙ୍କୁ ଫୋନ୍ କରିଛି, ସେ ଆସିବେ ଆଉ 5 ମିନିଟ୍ ପରେ। ତ ମୁଁ ରେଡ଼ି ହେଇଯାଇଛି, ଦେଖିବାକୁ ସେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି ଭିଡ଼ିଓରେ। ତ ଚାଲନ୍ତୁ ସେଜଲକୁ ଦେଖାଉଛି। ସନତ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ସନତ ବସିକି ସନ୍ତୁଳା କରୁଛନ୍ତି। ଆଜି ଆମେ ସେଜଲ ଟିକେ ପେଟ ଭଲ ନାହିଁ, ସେ ମେଡ଼ିସିନ ଖାଇକି ବୋଧେ ଟିକେ ମାନେ ପତଲା ମାନେ ଝାଡ଼ା ହେଉଛି। ସେଥିପାଇଁ ଆଜି ଆମେ ପଖାଳ, ସେଜଲକୁ ପଖାଳ ଦେବୁ, ସନ୍ତୁଳା କରୁଛୁ, ଆମେ ଗରମ ଖାଇବୁ। ତ ଚାଲନ୍ତୁ ମୁଁ ଦେଖୁଛି ସେଜଲକୁ। କହିଥିଲୁ happy Pongal.
Happy Pongal
to all. ହଁ, ଏ ସେଜଲ ଆଜି ଟ୍ରାଡ଼ିସନାଲ୍ ଡ୍ରେସ୍। ଏଇଟା ତ ଗୋଟେ ହିଁ ତାର ଅଛି ଏଇ ଟ୍ରାଡ଼ିସନାଲ୍ ଡ୍ରେସ୍ ତାମିଲନାଡ଼ୁର, ମାନେ ଚେନ୍ନାଇର ତାମିଲମାନଙ୍କର ଏଇଟା ଟ୍ରାଡ଼ିସନାଲ୍ ଡ୍ରେସ୍। ତ ଏଇଟା ଏବେ ତ ଠିକ୍ ହେଉଛି, ଆଉ କେତେ ଦିନ ପରେ ଠିକ୍ ହେଉନି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ହେଉଛି ସେତେ ଦିନ ପର୍ଯ୍ୟନ୍ତ ପିନ୍ଧିଦେ। ସେ ଫ୍ରାଇଡ଼େ ତାଙ୍କର ସ୍କୁଲରେ ପୋଙ୍ଗଲ ସେଲିବ୍ରେସନ୍ ହେଇଥାନ୍ତା, ମୁଁ ଭାବିଥିଲି ଏଇଟା ପିନ୍ଧେଇକି ଛାଡ଼ିବି। ତ ସେଜଲର ତ ଦେହ ଭଲ ନଥିଲା, ତ ତାକୁ ଛାଡ଼ି ନଥିଲି। ତ ଆଜି ତାକୁ କହିଲି, ଆଜି ସକାଳୁ ଗାଧେଇ ପଡ଼ିଛି, ମୁଣ୍ଡ ଧୋଇକି ଆଉ ଏଇ ଡ୍ରେସ୍ଟା ପିନ୍ଧେଇଦେଲି ତାକୁ। ସିଏ ଆଗ ହିଁ ଗାଧେଇଥିଲା, ଆମେ ମାନେ ଗାଧେଇ ନଥିଲୁ। ଇଏ ତାର ବେବି ଗୋଟେ। ତୋ ବେବି ନାଁ କ'ଣ କହିଦେଲୁ? ନେମ୍ କ'ଣ? ମୁନ୍ନା। ତା ବେବି ନାଁ ହେଲା ମୁନ୍ନା। ଏଇଟା କ'ଣଟା? ଏଇଟା ନେଇକି ଯାଉଛୁ?
ଏଟା ମେଥି ଶାଢ଼ୀ ବାଜି ବାଜି।
ବାଜି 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 ବାଜି। ଏଠି ସେଜଲ ଦେଖନ୍ତୁ, time pass, favourite time pass. ମୁଁ ମଟର ଛଡ଼ାଉଥିଲି, ଆସିକି କହିଲା ମମି ମୁଁ ହେଲ୍ପ କରିବି, ତ ଛଡ଼ଉଛି। ମୁଁ ଏଇଟା ଇନଷ୍ଟାରେ ରିଲ୍ ବନେଇଥିଲି, ତ ସେଥିପାଇଁ ଗୀତକୁ ମ୍ୟୁଟ୍ କରିକି ଏଇଠି ଭିଡ଼ିଓରେ ଛାଡ଼ି ଦେଇଛି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଯାଇକି ଫଲୋ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ରିଲ୍ସ ଆପଣମାନେ ଦେଖିପାରିବେ ମୋ ଇନଷ୍ଟା ଆଇଡ଼ିରେ। ତ ଇନଷ୍ଟା ଆଇଡ଼ି ମୁଁ ଭିଡ଼ିଓର ଫାଷ୍ଟରୁ ମେନସନ୍ କରିଛି, ଆପଣ ମାନେ ଯାଇକି ସେଠି ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଆଜି ଏଠି ସମସ୍ତେ ନୂଆ ମାନେ ଡ୍ରେସ୍ ପିନ୍ଧିବେ। ପୋଙ୍ଗଲ ତାଙ୍କର ବଡ଼ ପର୍ବ, ସେଥିପାଇଁ ପ୍ରାୟ ସୋସାଇଟିର କେହି ନାହାନ୍ତି, ସବୁ ପଳେଇଛନ୍ତି ତାଙ୍କ ଘରକୁ। ଯାହାର ପାଖାପାଖି ଘର ଅଛି ସେମାନେ ପଳେଇଛନ୍ତି, କାରଣ ଶନିବାର, ରବିବାର, ସୋମବାର, ମଙ୍ଗଳବାର 4 ଦିନ ଛୁଟି, ଅଫିସ୍ ସ୍କୁଲ ସବୁ ଛୁଟି। ତ ସେଥିପାଇଁ ସମସ୍ତେ ପଳେଇଛନ୍ତି। ଆମ ସୋସାଇଟି ପୁରା ଖାଲି ହେଇଯାଇଛି। ତ ଆଜି ଦେଖିବି ଆମର କ'ଣ ସେଲିବ୍ରେସନ୍ ହେବ ସୋସାଇଟିରେ, ମୁଁ ଆପଣମାନଙ୍କୁ ସେୟାର କରିବି। 4ଟା 5ଟା ବେଳକୁ ବୋଧେ ଷ୍ଟାର୍ଟ ହେବ, କ'ଣ ପୋଙ୍ଗଲ କରିବେ, ଆଉ କ'ଣ ହେଲା, ଆଉ କ'ଣ କ'ଣ ସବୁ କରିବେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଭିଡ଼ିଓ।
ସେ ଯେଉଁ ଆସିଥିଲେ ଆମ ଫ୍ଲୋରରେ ଯେଉଁ ଅଛନ୍ତି ମରାଠୀ, ସେ ଏଇଟା ମୋତେ ଦେଲେ। ଆଉ ଏଇଟା ହିଁ ଦିଅନ୍ତି ଗିଫ୍ଟ। ଗିଫ୍ଟ କିଛି ବି ଦେଇପାରିବ, ଏମିତି କିଛି ନାହିଁ। ଏଇଟା କ'ଣ ସେ ଯେଉଁ ରାଶିର ଲଡ଼ୁ ଆମର ଯେଉଁ କହୁଛୁ, ତାଙ୍କର କ'ଣ ଗୋଟେ କହୁଛି ଚିକି ଟାଇପ୍ର। ଏଇଟା ବି ରାଶିର ଲଡ଼ୁ, ରାଶି ଆଉ ବେସନ ବୋଧେ। ଥାଉ, ସେ ଲାଗିନି, ମୁଁ କାଢ଼ିବି, ତା ଭିତରେ କ'ଣ ଅଛି ଦେଖିବା। ତ ଭିଡ଼ିଓ ଆଉ ବନେଇ ପାରିଲିନି, କାରଣ ସନ ବାଥରୁମ୍ରେ ଥିଲେ, ତ ମୁଁ ଆଉ ଭିଡ଼ିଓ କରିପାରିଲିନି ଦେଲା ଟାଇମ୍ରେ। ସେଇଟା ଯା ନେଇକି ଖେଳିବ, ସେଇଟା ଖାଆନି ବାବା, ସେଇଟା ଗରମ, ତୁ ଖାଇବୁନୁ। ଆଉ ଭିତରେ ଦେଖିବା କ'ଣ ଅଛି, ମୁଁ ଖୋଲିକି ଦେଖାଏ। ଆ ଦେହରେ କ'ଣ ଅଛି? ଚାଉଳ ଆଉ ବିରି, ଏ ଚାଉଳ, ମୁଗ ନା ବିରି ବା।
ଚାଉଳ ଆଉ ବିରି, ଆ ଦେହରେ ହଳଦୀ ଆଉ କୁମକୁମ ଏ ଯାକ ଅଛି। ଯେ ମୁଁ ସେଜଲ ଫାଷ୍ଟ ଖୁଆଇଦେବି। ସନନ ଗାଧଉଛନ୍ତି, ପୂଜା କରିବ, ଲେଟ୍ ହେଇଗଲାଣି। ଚାଲନ୍ତୁ। ସେଜଲର ଆଜି ଖାଇବା ଆଳୁ ସିଝା, ପଖାଳ ଭାତ, ଲେମ୍ବୁ ଚୁପୁଡ଼ା ହେଇକି ଆଉ ସନ୍ତୁଳା ଟିକେ ଆଣିଛି। ତାକୁ ଦେଖ, ସେ କେମିତି ବସିଛି। ତାପରେ ଖାଇବ ସେ ବସିକି। ଏମିତି ତାକୁ ଖୁଆଇବି। 12:30 ହେଇଗଲାଣି। ସନତ, ସେଜଲ ପଳେଇଲେଣି। ଆମ ସୋସାଇଟିରେ ପୋଙ୍ଗଲ ସେଲିବ୍ରେସନ ହେଉଛି, ତ ମୁଁ ଏବେ ବାହାରିକି ଯାଉଛି। ଆଉ ବୁଲକ୍ କାର୍ଟ ଆସିଛି, ସେଜଲ ସେଇଥିରେ ବସିବ ବୋଲି ସେମାନେ ଜଲ୍ଦି ପଳେଇଲେ। ଏବେ ମୁଁ ଯାଉଛି। ଚାଲନ୍ତୁ, ଦେଖୁଛି କ'ଣ ହେଉଛି ସେଇଠି, କ'ଣ ପୋଙ୍ଗଲ ତିଆରି କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
இருக்கும். இந்த பாரு பாரு, தண்ணியும் கரெக்டாக தான் ஆயிடுச்சு. இதை பாரு, இன்னும் கொஞ்சம் வேகணும். சாதமே நல்லா வெந்து போச்சு.
ए गुड्डू, देख इଆଡ଼େ गुड्डी। अचानक से रुक गया।
ये लोग फिर से जाएंगे क्या उधर? ए गुड्डू, ए लुनु। ତ ଏବେ ହେଲାଣି 10ଟା। ତ ଆମର ସବୁ ଖାଇବା ହେକା ସରିଲାଣି। ଏବେ ଯାଉଛୁ ଟିକେ ଗଡ଼ି, ଟିକେ ମୋବାଇଲ ଦେଖିବୁ, ତାପରେ ଶୋଇପଡ଼ିବୁ। ଆମେ ସେଇଠୁ ନା ଆସିଲୁ, ମାନେ ପୋଙ୍ଗଲ ଯେଉଁ ବନଉଥିଲେ ସେଇଠି ମନ୍ଦିରରେ। ସେଇଠି ଆମେ ଯେଉଁ ଗଣେଶ ମନ୍ଦିର ଅଛି, ଗଣେଶ ମନ୍ଦିର ହେଇଛି, ସେଇଠି ପୋଙ୍ଗଲ ବନେଇଲେ। ତାପରେ ଆମେ ବି ଟିକେ ଟିକେ ଆଣି ନେଇକି ଆସିଲୁ। ତାପରେ ଘରକୁ ଆସିଲା ପରେ ଆମ ସାଇଡ଼ରେ ଯେଉଁ ଅଛନ୍ତି ଆମ ଫ୍ରେଣ୍ଡ, ସିଏ ପୋହା ବନେଇକି ନେଇକି ଆସିଥିଲେ। ମୁଁ ବନେଇଲି କୋବି ପକୁଡ଼ି, ଚା ବନେଇଥିଲି। ତ ଖାଇଲୁ, ଗପିଲୁ ଏମିତି। ସେମାନେ ଗଲେ 9ଟାକୁ। ତ ଆମେ ତ ପୋଙ୍ଗଲ ଖାଇ ଦେଇଥିଲୁ, ଫେରେ ପୋହା, ଫେରେ ପକୁଡ଼ି, ଚା ସବୁ ଖାଇଦେଲା। ଆମ ପେଟ ପୁରା ଫୁଲ୍। ସେଜଲ ଚକୋସ୍ ଖାଇ ଦେଇଥିଲା ଆଉ ପୋହା ଟିକେ ଖାଇ ଦେଇଥିଲା, ତ ତାର ବି ପେଟ ଫୁଲ୍ ଥିଲା। ତ ତାକୁ ଖାଲି କ୍ଷୀର ଦେଇଦେଲି, ସେ କ୍ଷୀର ପିଇଦେଲା। ତ ଏବେ ଯାଉଛୁ ଟିକେ ମୋବାଇଲ ଦେଖି, ତାପରେ ଯାଇକି ଶୋଇବୁ। ଏମାନଙ୍କର ନା ତାମିଲ ମାନଙ୍କର ଆଜିଠୁ ଷ୍ଟାର୍ଟ ପୋଙ୍ଗଲ। କାଲି କ'ଣ ମାନେ 3 ଦିନ ଆଜି 17, 15, 16, 17, 3 ଦିନ ଯାକ ସେମାନେ କରିବେ। କାଲି ଦେଖାଉଥିଲି ନା ଭିଡ଼ିଓରେ, ସେମାନେ ଯେଉଁ ଆଖୁ ଗଛ ନେଇକି ଆସୁଥିଲେ, ସେ ଆଖୁ ଗଛ ନା ଆଖୁ ଗଛ ଘର ଆଗରେ ବାନ୍ଧନ୍ତି, ନହେଲେ ମନ୍ଦିରରେ ଆଗରେ ଏମିତି ବାନ୍ଧନ୍ତି। ସେଟା ବାନ୍ଧିକି ବି ପୋଙ୍ଗଲ ରୋଷେଇ କରନ୍ତି। ଆଉ ହଳଦୀ ପତ୍ର ବି ତାଙ୍କର ମାନେ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ହଳଦୀ ପତ୍ର ବହୁତ ମିଳୁଥିଲା କାଲି ମାର୍କେଟରେ ମୁଁ ଦେଖିଥିଲି। ଏଇଠି ଆମର ନା ମୁଁ ଭାବୁଥିଲି ମିଳୁନି ବୋଲି, କିନ୍ତୁ ମିଳୁଛି, ଏଇ ଟାଇମ୍ରେ ହିଁ ମିଳୁଛି। କିନ୍ତୁ ଆମର ଯେଉଁ ପ୍ରଥମାଷ୍ଟମୀ ଟାଇମ୍ରେ ସେଇଠି ସେତେବେଳେ ଟାଇମ୍ରେ ମିଳୁନି ହଳଦୀ ପତ୍ର। ମୁଁ ଖାଲି ଇଡଲି ବନେଇ ଦେଉଛି, ନହେଲେ ହଳଦୀ ପତ୍ର ପିଠା ଆମର ପ୍ରଥମାଷ୍ଟମୀରେ ବନେଇକି ପୂଜା କରନ୍ତି, ତ ସେଇ ଟାଇମ୍ରେ ମିଳୁନି। ଏଇ ଟାଇମ୍ରେ ମୁଁ ଜାଣିନଥିଲି, ଏଥର ଫାଷ୍ଟ ଟାଇମ୍ ମୁଁ ମାର୍କେଟରେ ଦେଖିଲି ହଳଦୀ ପତ୍ର ମିଳୁଛି। ମାନେ ହଳଦୀ ପତ୍ର ଗଛ ପୁରା ନେଇକି ପଳେଇ ଆସୁଛନ୍ତି, ହଳଦୀ ତା ଦେହରେ ଲାଗିଥାଉଛି। ସେଇଟା ବୋଧେ ତାଙ୍କର କ'ଣ ପୂଜା କରୁଛନ୍ତି ମୁଁ ଜାଣିନି। ତ ଆଜି ତ ସେ ବୁଲକ୍ କାର୍ଟରେ ସେ ସେଜଲ ବସିଥିଲା, 2ଟା ରାଉଣ୍ଡ ପରେ ସେ ପଳେଇଲା। ସେ କେତେବେଳୁ ଆସିଲାଣି ଆମେ ଆଉ ଜାଣିନୁ। ଆମେ ଶୋଇଥିଲୁ, ମାନେ ସେମାନେ ଶୋଇଥିଲେ, ଆମେ ଆଉ ମେସେଜ ଦେଖିନୁ ଗ୍ରୁପରେ ଆସିଥିଲା ସୋସାଇଟି ଗ୍ରୁପରେ। ତ ସେ ଯାହା ହଉ ଥିଲା, ସେ 2ଟା ରାଉଣ୍ଡ ମାରିଦେଲା, ତାପରେ ସେ ପଳେଇଲା। ତ ବହୁତ ଟାୟାର୍ଡ଼ ହେଇଗଲୁଣି ଦିନ ସାରା। ମୁଁ ତ ଶୋଇନି, ସେମାନେ 2 ଜଣ ଟିକେ ଖରାବେଳେ ଶୋଇଥିଲେ, ମୁଁ ଟୋଟାଲି ଶୋଇନି ଆଜି। ମୋତେ ହାଲିଆ ଲାଗିଲାଣି, ଯାଉଛି ଟିକେ ମୋବାଇଲ ଦେଖି, ତାପରେ ସେଜଲକୁ ଶୁଆଇକି ଶୋଇପଡ଼ିବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Bye bye, good night, take care.